ଦିଲ୍ଲୀ ଲାଲକିଲ୍ଲା ନିକଟରେ ଭୟଙ୍କର କାର ବିସ୍ଫୋରଣ। ଛିନଛତ୍ର ହୋଇଗଲା 6ଟି କାର୍ ସହ ବହୁ ଯାନବାହନ। 10 ଜଣଙ୍କ ଚାଲିଗଲା ଜୀବନ, ବହୁ ଲୋକ ଆହତ। ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ କଥା ହେଲେ ପିଏମ୍ ମୋଦି। ବିସ୍ଫୋରଣ ପଛରେ କିଏ ଓ କାରଣକୁ ନେଇ ବଢ଼ିଲା ଆଶଙ୍କା। ଘଟଣାସ୍ଥଳରେ ଏନ୍ଏସ୍ଜି ଏବଂ ଏନ୍ଆଇଏ ଟିମ୍ର ତନାଘନା। ଦିଲ୍ଲୀ, ୟୁପି ସମେତ ମୁମ୍ବାଇରେ ହାଇ ଆଲର୍ଟ। ପୁରୀ ସମେତ ଦେଶର ବିଭିନ୍ନ ଧାର୍ମିକ ସ୍ଥଳ ଓ ସମ୍ବେଦନଶୀଳ ଇଲାକାରେ ବଢ଼ିଲା ସୁରକ୍ଷା। ଦିଲ୍ଲୀରେ ବିସ୍ଫୋରଣ ପୂର୍ବରୁ ଦେଶରେ ବଡ଼ ଆତଙ୍କୀ ହମଲା ଯୋଜନାକୁ ପଣ୍ଡ କରିଥିଲେ ସୁରକ୍ଷାକର୍ମୀ। ଫରିଦାବାଦରୁ ଜବତ ହୋଇଥିଲା 360 କିଲୋ ବିସ୍ଫୋରକ ସହ ବନ୍ଧୁକ। ଭଡ଼ା ଘରେ ଲୁଚାଇ ରଖିଥିଲେ ଜଣେ ଡାକ୍ତର, ରହିଥିଲା ଆତଙ୍କୀ ଲିଙ୍କ। ନଭେମ୍ବର 27ରୁ ଆରମ୍ଭ ହେଉଛି ବିଧାନସଭା ଶୀତ ଅଧିବେଶନ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସେମ୍ବଲିକୁ ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ ହାଉସ୍। କାଲି ନୂଆପଡ଼ା ଭୋଟ। ସବୁ 358 ବୁଥରେ ତୟାରୀ ଶେଷ। ମାଓ ଇଲାକାକୁ ସେନା ହେଲିକପ୍ଟରରେ ଗଲେ ପୋଲିଂ କର୍ମଚାରୀ। 14 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2.5 ଲକ୍ଷରୁ ଅଧିକ ଭୋଟର। ବିଜେଡିର ଇଭିଏମ୍ ଚୋରି ଅଭିଯୋଗକୁ ସିଇଓଙ୍କ ଖଣ୍ଡନ। ଇ ଗୋଲ୍ଡକୁ ସାବଧାନ। ଡିଜିଟାଲ ପ୍ଲାଟଫର୍ମରେ ସୁନାରେ ନିବେଶକୁ ବଡ଼ ବିପଦ ବତାଇଲା ସେବି। କହିଲା, ଅନୁମୋଦିତ ନଥିବା ସଂସ୍ଥା ଜରିଆରେ ଇନଭେଷ୍ଟ ଆଣିପାରେ ବଡ଼ କ୍ଷତି। କାହିଁକି ବାରଣ କରୁଛି ସେବି, କାରଣ ବତାଇଲେ ଅର୍ଥନୀତି ବିଶେଷଜ୍ଞ। ଏବଂ ଭେଟରାନ ବଲିଉଡ ଅଭିନେତା ଧର୍ମେନ୍ଦ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ମୁମ୍ବାଇର ଘରୋଇ ହସ୍ପିଟାଲରେ ଭେଣ୍ଟିଲେଟର ସପୋର୍ଟରେ ଥିବା ସୂଚନା। ଗତ ସପ୍ତାହରେ ବି ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି।